ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର କରିଥିଲେ ଟ୍ରିବ୍ୟୁନାଲ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ। ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ 23 ଜାନୁଆରୀ 23/18 2018 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର କରିଥିଲେ ଟ୍ରିବ୍ୟୁନାଲ। ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ଫାଇଟ୍ କରିଥିଲେ ଗଭର୍ଣ୍ଣମେଣ୍ଟ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ, ଆମେ ଦାବି ରଖିଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ କମିଟି ହିୟରିଂ କରିବେ ସର୍ବଦଳୀୟ ବୋଲିକିରି ମଧ୍ୟ ଡିସାଇଡ୍ ହେଇଛି ଆଜି। ତାରପରେ ଯାହା ଆଗକୁ ବଢ଼ିବ। ନିଶ୍ଚିତ ଭାବେ ସରକାର ତାଙ୍କର ଆଭିମୁଖ୍ୟକୁ ସର୍ବଦଳୀୟ ମିଟିଂରେ ସେ ବର୍ଣ୍ଣନା କଲା ପରେ ଯାହା ନିଷ୍ପତ୍ତି ନିଆହେବ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।